ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ପିଏମ୍ କିଷାନ ରିଲେଟେଡ୍ ଯେଉଁ ସବୁ ଭାଇମାନେ କମେଣ୍ଟ କରିଥିଲେ, ସେହି କମେଣ୍ଟର ଉତ୍ତର ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭାଇମାନେ, ଆଉ ଯଦି ଏହି ଯୋଜନା ରିଲେଟେଡ୍ ନିଜ ମନରେ ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ, ତାକି ଆପଣ କ'ଣ କରିବେ, କ'ଣ କଲେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଏବଂ ଆଉ ମଧ୍ୟ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନି ତ କ'ଣ କରିବାକୁ ପଡ଼ିବ ଓ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ତ ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭାଇମାନେ, ଚାଲନ୍ତୁ ଡେରି ନକରି ପିଏମ୍ କିଷାନ ଯୋଜନାର ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଅନେକ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମର ମୋବାଇଲକୁ SMS ଆସିଛି, ହେଲେ ଆମକୁ ଚେକ୍ କରିଲା ବେଳକୁ ଆମ ଆକାଉଣ୍ଟକୁ ଟଙ୍କା ଆସିନି, ତ ଆମକୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ ଭାଇମାନେ, ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ SMS ଆସିଛି, ଯାହା ଯେଉଁମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତଙ୍କ ପାଖକୁ ଏହିପରି SMS ପଠାଯାଇଛି। ଏହି SMS general ରୂପ ସେ ପଠାଯାଇଛି। ଏହି SMS ଟଙ୍କା ପାଇଥିଲା ମୋ ଚାଷୀଙ୍କୁ ମଧ୍ୟ ପଠାଯାଇଛି ଏବଂ ପାଇନଥିବା ଚାଷୀଙ୍କୁ ମଧ୍ୟ ପଠାଯାଇଛି। ତ ଭାଇମାନେ, ଅପେକ୍ଷା କରନ୍ତୁ 15 ତାରିଖ ମଧ୍ୟରେ, ଯାହା 15 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଆଧାର ଲିଙ୍କ ବ୍ୟାଙ୍କ ଖାତାକୁ ଖାଲି ଟଙ୍କା ଆସିବ କି ବିନା ଆଧାର ଲିଙ୍କ ଖାତାକୁ ମଧ୍ୟ ଟଙ୍କା ଆସିବ ବୋଲି? ତ ଦେଖନ୍ତୁ ଭାଇମାନେ, ଏହି ଯୋଜନା ଅନ୍ତର୍ଗତ ଆଧାର ଲିଙ୍କ ନଥିଲେ ମଧ୍ୟ ଟଙ୍କା ଆସିବ, ଯାହା ଏହି ଯୋଜନାରେ PFMS ଦ୍ୱାରା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଆପଣଙ୍କର ବ୍ୟାଙ୍କର IFSC number ଏବଂ ଆପଣଙ୍କର ନାମକୁ ଦେଖି ସିଧାସଳଖ ଟଙ୍କା ପଠାଯାଏ। ତ ଭାଇମାନେ, ସେହି ଟଙ୍କା DBT ଜରିଆରେ ଆସିଥାଏ। ଆଉ DBTର ନିୟମ ହେଉଛି, ଆପଣଙ୍କ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଏହି ଯୋଜନାରେ ଦେଇଥିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ପଠାଯାଇଥାଏ। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମର ପ୍ରଥମ କିସ୍ତି ଆସିନାହିଁ, ଦ୍ୱିତୀୟ କିସ୍ତି ଆସିନାହିଁ ଆଉ ତୃତୀୟ କିସ୍ତି ବି ଆସିନାହିଁ, ତ ଆମକୁ 2019ର ଟଙ୍କା ଆସିବ କି ନାହିଁ? ତ ଦେଖନ୍ତୁ ଭାଇମାନେ, 2020ରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ କେମିତି 2019ର ଟଙ୍କା କେମିତି ଆସିବ ଆପଣଙ୍କ ଆକାଉଣ୍ଟକୁ? ତ ଭାଇମାନେ, ଏମିତି ଯଦି ଆପଣଙ୍କ ମନରେ ଯଦି କ୍ୱେଶ୍ଚନ୍ ଅଛି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ, କାରଣ ଏହି ଯୋଜନା ରିଲେଟେଡ଼୍ କିଛି ବି ସମସ୍ୟା ଆପଣଙ୍କର ନ ଆସୁ।